ମାନ୍ୟବର ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ।
ମାନ୍ୟବର ଉପବାଚସ୍ପତି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଥିବା ଆପ୍ରୋପ୍ରିଏସନ୍ ବିଲ୍କୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି ଏବଂ ବଜେଟ୍ ଯେଉଁ ଭାବରେ ଉପସ୍ଥାପନ କରିଥିଲେ ତାକୁ ମଧ୍ୟ ମୁଁ ପୂର୍ଣ୍ଣ ସମର୍ଥନ କରୁଛି। ନିଶ୍ଚିତ ଭାବରେ ଯଦି ବିଚାର କରାଯିବ ବଜେଟକୁ ହେଲେ ଏହା ଏକ ସର୍ବସ୍ପର୍ଶୀ ବଜେଟ୍ ଏବଂ ଜନାଭିମୁଖୀ ଏବଂ ଆବଶ୍ୟକତା ଥିବା ସମସ୍ତ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ବିଚାର କରିକିରି ଆଜି ସରକାର ବଜେଟ୍ ଉପସ୍ଥାପନ କରିଛନ୍। ଆଉ ଏ ବଜେଟ୍ ପାଇଁ ନିଶ୍ଚିତ ଭାବରେ 2036ରେ ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ବଜେଟ୍ରେ ଯେଉଁଭଳିଆ ଭାବରେ ପ୍ରାବଧାନ ଗୁଡ଼ାକ ରଖାଯାଇଛି, ସେ ସ୍ୱାସ୍ଥ୍ୟର ବିଷୟ ହେଉ, କମ୍ୟୁନିକେସନର ବିଷୟ ହେଉ, ସ୍ୱାସ୍ଥ୍ୟର କଥା ହେଉ, ଶିକ୍ଷାର କଥା ହେଉ, ଜଳସେଚନର କଥା ହେଉ, ନିଶ୍ଚିତ ଭାବରେ ଏଇଟା ଦେଖିବା ବେଳେ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ବଜେଟ୍ ଆସିଛି। 24 ବର୍ଷ ଭିତରେ ଯେତେ ବଜେଟ୍ ଆସିଲା, ଆଜି ବଜେଟ୍ ଲୋକଙ୍କ ପାଖରେ କେତେବେଳେ ପହଞ୍ଚି ପାରିଲାନି କି ଲୋକଙ୍କର ଅନୁଭବ ଆସିପାରିଲାନି। ବିଭିନ୍ନ କଥା ବଜେଟ୍ରେ ଉଲ୍ଲେଖ ଥିଲା, କିନ୍ତୁ ଆଜି ଦେଖିବେ ସେଇ ସମୟରେ ସେ ବଜେଟ୍ରେ ଯାହା ଅଟକଳ ଆୟ ବ୍ୟୟ ରହେ, କେବଳ କାଗଜପତ୍ର ରହିଥିବାର କଥା ସମସ୍ତେ ଅନୁଭବ କରିଛନ୍ତି, ସମସ୍ତେ ଜାଣିପାରିଛନ୍ତି। କିନ୍ତୁ ଗୋଟେ ପ୍ରାକ୍ଟିକାଲ ବଜେଟ୍ କୁହାଯିବ ଆଜିର ବଜେଟ୍କୁ, ଆଜି ଯେତେବେଳେ ଆବଶ୍ୟକତାର ବଜେଟ୍ କୁହାଯିବ ଆଜିର ବଜେଟ୍କୁ। ଏବଂ ଆଜି ଯେଉଁଭଳିଆ ଭାବରେ 25 ବର୍ଷ ଭିତରେ ଯେଉଁଭଳିଆ ଶିକ୍ଷାର ବ୍ୟବସ୍ଥା, ପ୍ରାଥମିକ ଶିକ୍ଷାର ଅବସ୍ଥା ସମଗ୍ର ଓଡ଼ିଶାରେ ଗୋଟେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ଆଜି ପ୍ରାଥମିକ ଶିକ୍ଷାରେ ଶିକ୍ଷାର ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି ଏବଂ ସ୍କୁଲ ଘର ଗୁଡ଼ିକର ଅବସ୍ଥା ଯଦି ସମଗ୍ର ଓଡ଼ିଶାରେ ଦେଖାଯିବ, ନିଶ୍ଚିତ ଭାବରେ ଗୋଟେ ଆଜି ସରକାରକୁ ସମସ୍ତେ ପ୍ରଶ୍ନ କରିବା ସେତେବେଳେ ସରକାରକୁ ଯେ 25 ବର୍ଷର ବଜେଟରେ ଶିକ୍ଷା ବ୍ୟବସ୍ଥା ପାଇଁ ତାଙ୍କର କ'ଣ ବ୍ୟବସ୍ଥା ଥିଲା, ଅର୍ଥ ବ୍ୟବସ୍ଥା ଥିଲା। ଆଜି ଜଳସେଚନର କଥା ଗୋଟେ ପ୍ରହସନ ଅବସ୍ଥାରେ ସେଭଳି ତାଙ୍କର ସେତେବେଳେ ସରକାରର ତାଙ୍କର କାର୍ଯ୍ୟକ୍ରମରେ ଥିଲା। ବିଭିନ୍ନ ନିର୍ବାଚନ ଆସିଲେ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଉଥିଲା, ଆମେ ଜଳସେଚନ କରିଦେବୁ 40%, 60%, 50%, 100ରୁ 100%, କିନ୍ତୁ ଆଜି ପ୍ରାକ୍ଟିକାଲି 30% ବି ଜଳସେଚନ ନାହିଁ। ପଛୁଆ ଅଞ୍ଚଳମାନଙ୍କର ବିକାଶର କଥା ତ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଯାଇଛି। କଳାହାଣ୍ଡି ଜିଲ୍ଲା ଆଜି ସବୁଠୁ ପଛୁଆ ବୋଲି କୁହାଯାଇପାରେ। ଜଳସେଚନର କଥା କୁହାଯିବ, କେନାଲ ଖୋଲି ଦିଆଗଲା, କିନ୍ତୁ କେନାଲରେ ପାଣି ନାହିଁ। ଆଜି ହଜାର ହଜାର ହେକ୍ଟର କେନାଲ ଥାଇକରି ପାଣି ପାଇପାରୁନାହାନ୍ତି। ଆଜି ବହୁତ ଗୁଡ଼େ ଲିଫ୍ଟ ଇରିଗେସନର କଥା, ଉଠା ଜଳସେଚନର ପଏଣ୍ଟ ଗୁଡ଼ାକ ଅଚଳ ଅବସ୍ଥାରେ ଅଛି। 25 ବର୍ଷର ବଜେଟ୍ ଭିତରେ ଆମେ ପ୍ରଶ୍ନ କରିବାର କଥା ଯେ ଜଳସେଚନ ପାଇଁ ଯେଉଁଭଳିଆ ଭାବରେ ବ୍ୟବସ୍ଥା ତାଙ୍କର ବଜେଟର ବ୍ୟବସ୍ଥା ଥିଲା, ସେଟା ଗଲା କୁଆଡ଼େ? କେବଳ ବଜେଟ୍ କରିକିରି କାଗଜପତ୍ରରେ କେବଳ ବଜେଟ୍ କରିକିରି ଅର୍ଥକୁ ଆତ୍ମସାତ କରବାର କଥା ସେଟା ଜଳ ଜଳ ଦେଖୁଛି। ତେଣୁକରି ଆଜି ଯେଉଁଭଳିଆ ଭାବରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଜେଟ୍ ଉପସ୍ଥାପନ ହେଇଛି, ନିଶ୍ଚିତ ଭାବରେ ଆଜି ସମସ୍ତଙ୍କ ପାଇଁ ଗ୍ରହଣୀୟତା ଅଛି। ଆଜି ସମସ୍ତେ ବଜେଟ୍ ପରେ ଆଜି ସେମାନଙ୍କର ମନରେ ଗୋଟେ ଅନୁଭବ ଆସିছে ଯେ ଆଜି ଆମେ ଆଗାମୀ ଦିନରେ ସବୁ କ୍ଷେତ୍ରରେ ଓଡ଼ିଶା ବିକାଶ କରିବ। ଆଜି ଯୁବକମାନଙ୍କର ମନରେ ଯେତେ ଯୁବକର କଥା, ଆଜି ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଯୁବକ, ସେମାନଙ୍କର ପାଇଁ ତାଙ୍କୁ କର୍ମ ନିଯୁକ୍ତିର ବ୍ୟବସ୍ଥା କରାଯାଇଛି। ଆତ୍ମନିଯୁକ୍ତିକୁ ଗୁରୁତ୍ୱ ଦିଆଯାଇଛି। ଚାଷୀମାନଙ୍କର ଆର୍ଥିକ ସ୍ଥିତି ବଢ଼ାଇବା ପାଇଁ 3100 ଟଙ୍କା ଧାନ କ୍ୱିଣ୍ଟାଲ କରାଯାଇଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ବହୁତ ଗୁଡ଼ିଏ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଭିତ୍ତିଭୂମି ଯେଉଁଭଳିଆ ଭାବରେ ସ୍ୱାସ୍ଥ୍ୟର ବ୍ୟବସ୍ଥା ଥିଲା, ହସ୍ପିଟାଲ ମାନଙ୍କର ଯେଉଁଭଳିଆ ବ୍ୟବସ୍ଥା ଥିଲା, ଆଜି କଳାହାଣ୍ଡି ଜିଲ୍ଲା ସମଗ୍ର ବିଶ୍ୱରେ ଚର୍ଚ୍ଚାର ହେଲା ଦାନ ମାଝୀର କଥା। ଯେଉଁ ଦାନ ମାଝୀର ସ୍ତ୍ରୀ ହସ୍ପିଟାଲରେ ମୃତ୍ୟୁବରଣ କଲା ପରେ ଆଜି ତାର ମର ଶରୀରକୁ ନେବା ପାଇଁ କୌଣସି ବ୍ୟବସ୍ଥା ନଥିଲା ଏବଂ ଏଇ ଇସ୍ୟୁଟା ଯେତେବେଳେ ପ୍ରେସ୍ ଲାଇନକୁ ଆସିଲା, ସମଗ୍ର ବିଶ୍ୱରେ ଆଜି ଆଲୋଚନା ହେଲା। ସେଇଭଳିଆ ପରିସ୍ଥିତି ସୃଷ୍ଟି କରିଥିଲା ସେତେବେଳର ସରକାର। ତେଣୁକରି ଆଜି ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଗୋଟେ ଆଶା ଆକାଂକ୍ଷା, ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଗୋଟେ ଆଗାମୀ ଦିନରେ ଗୋଟେ ବିକଶିତ ଓଡ଼ିଶାର ଚିନ୍ତନ ଆସିଛି। ଆଜି ସବୁ କ୍ଷେତ୍ରରେ ବିକାଶ ହେବ ଆଉ ଆମେ ଆଶାବାଦୀ ହେବୁ ଯେ ଆଜି ଯେଉଁଭଳିଆ ଭାବରେ ବଜେଟର ପ୍ରାବଧାନ କରାଯାଇଛି, ମହିଳାମାନଙ୍କର ସଶକ୍ତିକରଣର କଥା ହଉ, ଶିକ୍ଷାର ବିକାଶର କଥା ହଉ, ଆଜି ଯେଉଁଭଳିଆ ଭାବରେ ସ୍କୁଲ ଯାଉଥିବା ପିଲାମାନେ ଡ୍ରପିଂ ଷ୍ଟୁଡେଣ୍ଟର କଥା ହଉ, ଆଜି ସବୁ କ୍ଷେତ୍ରକୁ ସଂସ୍କୃତି ସଂସ୍କାରର କଥା ହଉ, ଆଜି ମନ୍ଦିର ତିଆରି କଥା ହଉ, ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ 500 କୋଟି ଟଙ୍କାର କଥା ହଉ, ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ଗୋଟେ ପ୍ରକାର ଲୋକଙ୍କ ମନରେ ଗୋଟେ ଜାଗରଣ ସୃଷ୍ଟି ହେଇଛି ଯେ ପ୍ରକୃତ ଲୋକଙ୍କର ସରକାରର ଏ ବଜେଟ୍। ତେଣୁକରି ମୁଁ ନିଶ୍ଚିତ ଭାବରେ ପୁଣି ଥରେ ବଜେଟକୁ ଏବଂ ବିଲ୍କୁ ମୋ ତରଫରୁ ସମର୍ଥନ କରିକରି ମୋର ବାଣୀକୁ ବିରାମ କରୁଛି।